ଆକ୍ସନ ମୋଡରେ ରାଜସ୍ୱ ମନ୍ତ୍ରୀ ସୁରେଶ। ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଘାଣ୍ଟୁଛନ୍ତି ରାଜସ୍ୱ ମନ୍ତ୍ରୀ। ଗରିବଙ୍କ କୁଡ଼ିଆ ଛାଡ଼ି ଭାଙ୍ଗିବ ଜବରଦଖଲକାରୀଙ୍କ ଅଣ୍ଟା। ଜବରଦଖଲକାରୀଙ୍କ ଆଲିସାନ କୋଠାରେ ବୁଲିବ ବୁଲଡୋଜର। କାମ ଦେବନି ବିଜେଡି ଦାନ ଦକ୍ଷିଣା, ସରକାରଙ୍କ ହାତକୁ ଆସିବ ସରକାରୀ ଜମି। ଜବରଦଖଲକାରୀଙ୍କୁ ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସରକାରୀ ଜମି ମାଡ଼ି ବସିଥିବା ଲୋକ ହେବେ ସାବାଡ଼। ଜବରଦଖଲକାରୀଙ୍କ ଆଲିସାନ କୋଠାରେ ବୁଲିବ ବୁଲଡୋଜର। ବିଜେଡି ସରକାର ଗରିବଙ୍କ ଘର ଭାଙ୍ଗି ବାହାଦୁରୀ ମାରୁଥିଲା। ଏବେ ନା ଗରିବ ନା ଧନୀ, ସରକାରୀ ଜମି ମାଡ଼ି ବସିଥିବା ଲୋକଙ୍କ ଭାଙ୍ଗିବ ଘର। ଜୋର ଜବରଦସ୍ତ ସରକାରୀ ଜମି ମାଡ଼ି ବସି ବଡ଼ ବଡ଼ ଅଟ୍ଟାଳିକା କରିଥିବା ଲୋକଙ୍କ ଘରେ ବୁଲିବ ମୋହନ ସରକାରଙ୍କ ବୁଲଡୋଜର। ସରକାରୀ ଜମି ଜବରଦଖଲ କରି ନିର୍ମାଣ ହୋଇଥିବା କୋଠା ଶୀଘ୍ର ଭଙ୍ଗାଯିବ।
ବଡ଼ ବଡ଼ ଲୋକଙ୍କର ମୁଖା ଖୋଲିବ। ବହୁତ ସମୟରେ 75 ବର୍ଷରେ ମୁଁ ଦେଖିଛି, ଘର ଭାଙ୍ଗିବା ଏବଂ ଜବରଦଖଲ ଉଚ୍ଛେଦ କରିବାରେ ଗରିବ ଝୁପଡ଼ି ଭଙ୍ଗା ହେଇଥାଏ। ଯେଉଁ ଗରିବ 4 ଡିସିମିଲ ଜାଗାରେ କୁଡ଼ିଆ କରି ରହୁଛି, ସେ ଭଳିଆ ଗରିବ ଲୋକଙ୍କର ବହୁତ ଥର ଭଙ୍ଗା ହେଇଥିଲା। ସେମାନେ ଜବରଦଖଲକାରୀ ନୁହନ୍ତି, ସେମାନେ ତ ନିଜ ଘର ପାଇଁ 4 ଡିସିମିଲ 2 ଡିସିମିଲରେ କୁଡ଼ିଆ ତିଆରି କରିଛନ୍ତି। କିନ୍ତୁ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଲୋକ ଅଛନ୍ତି, ଯେଉଁମାନଙ୍କର ଚେହେରା ସାଫ ସୁତୁରା ସମାଜର ସାମ୍ନାରେ, ସେଇଭଳିଆ ବଡ଼ ବଡ଼ ଅଧିକାରୀ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନବଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି। ଆକୁ ଦେଖିବେ ବୁଲଡୋଜର ଲାଗିବ ଏବଂ ସେଇଠି ଲାଗିବ ଯେଉଁଠି ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ନବଶ୍ଚୁମ୍ବୀ ଅଟ୍ଟାଳିକା ଅଛି।
ତେବେ 4 ଡିସମିଲରୁ କମ୍ ଜାଗାରେ କୁଡ଼ିଆ କରି ରହୁଥିବା ଗରିବ ଜବରଦଖଲକାରୀ ନୁହଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେମାନଙ୍କୁ ଛାଡ଼ିଦେବେ ସରକାର। ଏହାଠୁ ଅଧିକ ଜାଗା ଜବରଦଖଲ କରି ଅଟ୍ଟାଳିକା ନିର୍ମାଣ କରିବା ଲୋକଙ୍କ ଘର ଭାଙ୍ଗିବ ଓ ସରକାରୀ ଜମି ସରକାରଙ୍କ ଖାତାକୁ ଆସିବ। ଏଭଳି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ପୂର୍ବରୁ ସାରା ରାଜ୍ୟରେ ସରକାରୀ ବେଆଇନ ଜବରଦଖଲ ହଟାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇ ସାରିଥିବା ବେଳେ ଏହାର ପ୍ରଭାବ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏହି ବେଆଇନ ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ଜମିଗୁଡ଼ିକ ମୁଖ୍ୟତଃ ବିକାଶ ଓ ସର୍ବସାଧାରଣ କଲ୍ୟାଣ କାର୍ଯ୍ୟ ନିମନ୍ତେ ବ୍ୟବହାର ହୋଇଥାଏ। କିନ୍ତୁ ଅନେକ ଜାଗାରେ ସରକାରୀ ଜମି ଜବରଦଖଲ ହୋଇଥିବାରୁ ବିକାଶ ବାଧାପ୍ରାପ୍ତ ହୋଇଛି। ତେଣୁ ଏସବୁ ବେଆଇନ ଦଖଲ ତୁରନ୍ତ ହଟାଯିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଜବରଦଖଲକାରୀଙ୍କ ଉପରେ ସରକାର ଆକ୍ସନ ମୁଡ୍ରେ କାମ କରିବା ଆରମ୍ଭ କରିଛନ୍ତି। ତେବେ ରାଜସ୍ୱ ମନ୍ତ୍ରୀଙ୍କ ଏଭଳି ବୟାନରେ ଜବରଦଖଲକାରୀଙ୍କ ମଧ୍ୟରେ ଛନକା ପଶିଯାଇଛି। ସମ୍ବଲପୁରରେ ଗୁଡ଼େଶ୍ୱର ମନ୍ଦିର ଓ ଦୁର୍ଗାପାଲି ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟରେ ଅଂଶଗ୍ରହଣ କରି ମନ୍ତ୍ରୀ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ସରକାରୀ ଜମି ଜବରଦଖଲକାରୀଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ଜବରଦଖଲକାରୀମାନେ ନିଜେ ଜମି ଖାଲି କରୁଛନ୍ତି ନା ବୁଲଡୋଜର ଚାଲୁଛି। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।